ବିଧାନସଭା ଷ୍ଟାଣ୍ଡିଂ କମିଟିର ଅଧ୍ୟକ୍ଷ ସୁବ୍ରତ ତରାଇଙ୍କ ସହ ଗୋଟିଏ ଦଳ ଆଜି ଢେଙ୍କାନାଳ ସର୍କିଟ୍ସ ହାଉସ୍ଠାରେ ପହଞ୍ଚି ଜିଲ୍ଲାର ତିନିଗୋଟି ବିଭାଗ ଯଥା ରାଜସ୍ୱ ବିଭାଗ, ଶକ୍ତି ଏବଂ ଅବକାରୀ ବିଭାଗ ଉପରେ ଏକ ଗୁରୁତ୍ୱପୂର୍ଣ୍ଣ ସମୀକ୍ଷା ବୈଠକ କରିଥିଲେ। ଏହି ବୈଠକରେ ଢେଙ୍କାନାଳ ସାଂସଦ ମହେଶ ସାହୁ, ବିଧାୟକ ସୁଧୀର କୁମାର ସାମଲ, ଜିଲ୍ଲାପାଳ ଭୂମେଶ ଚନ୍ଦ୍ର ବେହେରା, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅନୁପମା ଜେମ୍ସ, ଅତିରିକ୍ତ ଜିଲ୍ଲାପାଳ, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପ୍ରକଳ୍ପ ନିର୍ଦ୍ଦେଶକଙ୍କ ସହ ବୈଠକରେ ତିନିଗୋଟି ବିଭାଗର ଅଧିକାରିଣୀଗଣ ପ୍ରମୁଖ ଉପସ୍ଥିତ ଥିଲେ।
ସେଇଟା ଲୋକଙ୍କ ସମସ୍ୟା ବେଶୀ ହେବ।
ଏ ଯେଉଁ ବିଭାଗୀୟ ଅଫିସର ମାନେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଆସିଥିଲେ ଆମର ବିଭାଗରୁ, ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟରୁ, ତାଙ୍କୁ କହିଛୁ ଯେ ଏବେ ପରୀକ୍ଷା ବି ପାଖେଇ ଆସିଲାଣି, ତେଣୁ ତାକୁ ଆଖି ଆଗରେ ରଖିକି ଏଇ ଯେଉଁ ବିଜୁଳି କଟ୍ଟାକୁ କମ୍ କରନ୍ତୁ ଏବଂ ଯାହା ଯଦି ପ୍ରୋବ୍ଲେମ୍ ହେଉଛି ଡିପାର୍ଟମେଣ୍ଟ ସାଙ୍ଗରେ ନହେଲେ ଆମ ସାଙ୍ଗରେ ଯୋଗାଯୋଗ କଲେ ଆମେ ତାକୁ ଯେତିକି ପାରିବୁ ସମାଧାନ କରିବା ପାଇଁ ଚେଷ୍ଟା କରିବୁ।
Bureau report, ONA.